ସମସ୍ତେ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଠାକୁରଙ୍କ ଦୟାରୁ ଭଲରେ ଥିବେ। ତ ମୁଁ ସୁମନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ତ ଆଜି ହେଲା 75ତମ ସ୍ୱାଧୀନତା ଦିବସରେ ଆପଣ ସମସ୍ତଙ୍କୁ ଆଉ ଭାରତ ପୁରା ସମଗ୍ର ଭାରତବାସୀଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଏବଂ ଶୁଭକାମନା। ତ ଚାଲନ୍ତୁ ଆଜିକାର ଭିଡ଼ିଓଟି ଷ୍ଟାର୍ଟ। ସାଙ୍ଗମାନେ, ଆଜି ହେଲା ଅଗଷ୍ଟ 15 ଆଉ ଆମ ଦେଶ ସ୍ୱାଧୀନ ହେଇଥିଲା 1947 ମସିହା ଅଗଷ୍ଟ ମାସ 15 ତାରିଖରେ, ଆଉ ଆଜିକୁ ହେଇଗଲାଣି 75 ବର୍ଷ। ତ ଆମ ଦେଶ ସ୍ୱାଧୀନ ପଛରେ ବହୁତ କାହାଣୀ ଅଛି, ଆଉ ଆପଣମାନେ ତ ଜାଣିଥିବେ ନିଶ୍ଚୟ। ଆଉ ବହୁତ ମହାପୁରୁଷଙ୍କର ଏଇ ଆମ ଦେଶ ସ୍ୱାଧୀନ ପାଇଁ ବହୁତ ଲୋକଙ୍କର ଜୀବନ ବଳି ପଡ଼ିଯାଇଛି, ଆଉ ବହୁତ ଲୋକମାନେ ସଜା ବି ପାଇସାରିଛନ୍ତି। ଆମ ଦେଶ ମହାନ ଅଛି, ମହାନ ରହିବ, ଆଗକୁ ବି ବହୁତ ସୁନାମ ଅର୍ଜନ କରିବ, ଆଉ ବହୁତ ଜାଗାରେ ବହୁତ ବିଦେଶ ବିଦେଶରେ ସୁନାମ ଅର୍ଜନ କରିସାରିଛି। ଯେଉଁ ଭାଇ ଭଉଣୀମାନେ ଦେଶ ବିଦେଶରେ ରହିକି ବି ଆମ ସ୍ୱାଧୀନତା ପାଳନ କରୁଛନ୍ତି, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ଆମର ବୀର ଯବାନ ମାନଙ୍କୁ ଆଉ ଆମର ପୁଲିସ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାଇ ତାଙ୍କ ପାଇଁ ହିଁ ଆମେ ଆଜି ଭଲସେ ଜୀବନଯାପନ କରିପାରୁଛେ, ଯୁଆଡ଼େ ପାରି ସିଆଡ଼େ ଆରାମସେ ନିର୍ଭୟରେ ବୁଲି ପାରୁଛେ, ଭଲସେ ଯାତାୟାତ କରିପାରୁଛେ। ତ ସେଥିପାଇଁ ସେମାନଙ୍କୁ ବି ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତ ସମସ୍ତେ ଆପଣଙ୍କ ଘରେ ପତାକା ଉତ୍ତୋଳନ କରନ୍ତୁ, ପତାକା ଲଗାନ୍ତୁ ପତାକା। ଆଉ ମୁଁ ବି ଲଗେଇ ଦେଇଛି, ଆପଣମାନଙ୍କୁ ଦେଖାଇ ଦେଉଛି। ମାନେ ବର୍ତ୍ତମାନ ମୁଁ ଏବେ ଆମ ଗାଁ ସ୍କୁଲକୁ ଯାଉଛି, ସେଠି ଛୋଟ ପିଲାଙ୍କ ସହିତ ସେଠି ପତାକା ଉତ୍ତୋଳନ କରାହେବ। ଆଉ ସେଠି ପହଞ୍ଚିଲା ପରେ ଆପଣମାନଙ୍କ ସହିତ କଥା ହେଉଛି, ଆଉ ଆପଣମାନେ ଏ ଭିଡ଼ିଓଟି କଣ୍ଟିନ୍ୟୁ ଦେଖୁଥାନ୍ତୁ। ତ ଚାଲନ୍ତୁ ଯିବା ସ୍କୁଲ। ତ ଫାଇନାଲି ବର୍ତ୍ତମାନ ମୁଁ ସ୍କୁଲରେ ପହଞ୍ଚି ସାରିଛି, ଆଉ ଏଠି ଦେଖିପାରୁଥିବେ ଏବେ ସବୁ ରେଡ଼ି କରାହେଉଛି।
ଫଟୋ ଉଠିବ।
କାଖ ତଳେ ଜାତି ଦେବ, ଯେତେବେଳେ ଫୁଲ ପଡ଼ିବ ସେତେବେଳେ ପତାକା କାଖ ତଳେ ଜାତି ଦେଇ
ହାଲକା ହାଲକା ଟାଣ, ଧୀରେ ଧୀରେ ଉଠେଇବୁ। କୋଉ ଦଉଡ଼ି ଟାଣା ଖସିଯିବ। ସାର୍ଙ୍କୁ ପଚାରନ୍ତୁ କୋଉଟା ତ ଉପରକୁ ଯିବ। ବାସ୍।
ऐ गुजरने वाली हवा बता, मेरा इतना काम करेगी क्या? मेरे गाँव जा, मेरे दोस्तों को सलाम दे।
ତିରୁପାଟିରେ ଆସିছে ନାହିଁ।
ଆଉ ଟିକେ ସିଧା କରିଦିଅ।
ଉପସ୍ଥିତ ବଣସାହି ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ସହକାରୀ ଏବଂ କର୍ମଚାରୀ ବୃନ୍ଦ ଏବଂ ଅଙ୍ଗନବାଡ଼ିର କର୍ମଚାରୀ ଏବଂ ଛୋଟ ବଡ଼ କୁନାକୁନି ସ୍ନେହର ପିଲାମାନେ, ଆଜି ହେଉଛି 75ତମ ସ୍ୱାଧୀନତା ଦିବସ। 1947 ମସିହା ଅଗଷ୍ଟ 15 ତାରିଖରେ ଆମର ଭାରତ ସ୍ୱାଧୀନ ହୋଇଥିଲା। ସେହି ଦିନଟିକୁ ଆମେ ମନେ ପକାଇବା ପାଇଁ ଆମେ ଆଜି ଏଇ ତିରଙ୍ଗା ପତାକା ତଳେ ସମସ୍ତେ ଛିଡ଼ା ହୋଇଛେ। କେବଳ ଆମେ ଯେ ଏଠି ପତାକା ତଳେ ଛିଡ଼ା ହେଇ ସ୍ୱାଧୀନତା ଦିବସ ପାଳନ କରୁଛେ ତାହା ନୁହେଁ, ସମଗ୍ର ଦେଶରେ କ୍ଲବ, ସ୍କୁଲ, କଲେଜ, ଅଙ୍ଗନବାଡ଼ି ପ୍ରତ୍ୟେକ ଜାଗାରେ ଆମର ପାଳନ କରାଯାଉଛି। ଏବଂ
ସ୍ୱାଧୀନତା ଦିବସ କି, ସ୍ୱାଧୀନତା ଦିବସ କି, ଅଗଷ୍ଟ 15 କି, ଅଗଷ୍ଟ 15 କି, ଅଗଷ୍ଟ 15 କି, ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି।
1 1 2 1 1।
ଦେଖିବା
ଭିଡ଼ିଓ ବନା ଗୋଟେ ହେଲା।
ମାନେ, ଆଜି ହେଲା ଅଗଷ୍ଟ 15। ତ 75ତମ ସ୍ୱାଧୀନତା ଦିବସରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ତ ବର୍ତ୍ତମାନ ଟିକେ ଏବେ ସ୍ଲୋଗାନ ଦେଇଦେବା। ତ ଭାଇମାନେ ଆମର ପଛଆଡ଼େ ଛିଡ଼ା ହେଇଛନ୍ତି। ତ ବନ୍ଦେ ବନ୍ଦେ ବନ୍ଦେ
ମାତରମ୍, ମାତରମ୍, ମାତରମ୍।
ତ ଦେଖିପାରୁଥିବେ, ଆମର ଛୋଟ ପିଲାମାନେ ଆଗରେ ସ୍ଲୋଗାନ ଦେଇ ଦେଇ ଆମର ଗାଁ ଭିତରକୁ ଯାଉଛନ୍ତି। ଆମେ ପଛେ ପଛେ ସମସ୍ତେ ଚାଲୁଛୁ। ଆଉ ଏଇଠି ଛୋଟ ପିଲାମାନଙ୍କୁ ଗାଇଡ଼ କରିବା ପାଇଁ ସାର୍ ମାନେ ବି ଅଛନ୍ତି ଆଉ ଆମେ ଅଛୁ। ତ ଏଇ ଭିଡ଼ିଓଟା ବନେଇବା ପାଇଁ ଟିକେ ପଛରେ ରହିଯାଇଛୁ। ତ ବର୍ତ୍ତମାନ ଏବେ ପାଖାପାଖି ଯାଉଛୁ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆଉ ପତାକା ଉତ୍ତୋଳନ ସବୁ ହେଇଗଲା। ଆଉ ବର୍ତ୍ତମାନ ଏବେ ଛୋଟ ପିଲାମାନେ ତାଙ୍କର ଖାଇବା ଖାଉଛନ୍ତି। ଆଉ ତ ଭିଡ଼ିଓଟିକୁ ଏଇଠି ରଖିବା। ସାଙ୍ଗମାନେ, ଯଦି ନୂଆ ଅଛନ୍ତି ଆପଣମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅଲ୍ରେ ପ୍ରେସ୍ କରିଦେବେ। ତ ଚାଲନ୍ତୁ, ଆଜିକାର ଭିଡ଼ିଓଟି ଏଇଠି ଶେଷ କରିବା। ଦେଖା ପୁଣି ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ।
Bye bye.
ଜୟ ଜଗନ୍ନାଥ।